ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ।
ଏ ଗାଉଁଲି ରିଙ୍ଗଟୋନ୍ ନିଶ୍ଚୟ ସେ ଗାଉଁଲି ଝିଲମିଲ ରହିଥିବ। ଜଣା ନାହିଁ ଫୋନଟା ଏଇଠି ରଖିଦେଇ କୁଆଡ଼େ ଯାଇଛି ସେ କେଜାଣି। ୟାର ଏତେ ସାହସ, ଏଠିକି ବି ଫୋନ କରିଛି। ଆଉ କେତେ ତଳକୁ ଖସିଯିବୁ ଆଦ୍ୟା? ଏତେ ସବୁ ହେଲା ପରେ ବି ତୁ ଆମ ପିଛା ଛାଡୁନୁ। ନିଜ ବାହାଘରକୁ ତ ଠିକରେ ସମ୍ଭାଳି ପାରିଲୁନି। ଯେତେବେଳେ ହଜବେଣ୍ଡ ପାଖରେ ଥିଲା ସେତେବେଳେ ଯାଇ ପରପୁରୁଷ ସହିତ ନାଟ ଲଗେଇଲୁ, କିନ୍ତୁ ଏବେ ଆଉ କାହାର ହଜବେଣ୍ଡକୁ ନିଜର କରିବା ପାଇଁ ସ୍ୱପ୍ନ ଦେଖୁଛୁ। ଏତେ ନୀଚ, ଏତେ ଛୋଟ ତୁ। ଛି, ମୁଁ ତ ବୁଝିପାରୁନି ତୁ ଚାହୁଁଛୁ କ'ଣ।
ମୁଁ ତତେ କିଛି ବି କ୍ଲାରିଫିକେସନ ଦବାକୁ ଚାହୁଁନି। ଆଉ ତା ଛଡ଼ା ମୁଁ ତୋ ସହିତ ନୁହେଁ, ଅନି ସହିତ କଥା ହେବାକୁ ଚାହୁଁଛି। ଆଉ ଏମିତିରେ ବି ତୋ ସହିତ କଥା ହେବା ପାଇଁ ମତେ ସେମିତି କିଛି ସଉକ ନାହିଁ, ବୁଝିଲୁ?
ମୁଁ ଭଲ ଭାବରେ ଜାଣିଛି ତୋର ସବୁ ଚାଲ, ସବୁ ନାଟକ ତୁ ସେ ଅନି ମାଧ୍ୟମରେ କରିବାକୁ ଚାହୁଁଛୁ। ଆଗରୁ ବି ତୁ ଏଇଆ କରିଥିଲୁ, ଆଉ ଏବେ ବି ପୁଣି ସେଇ ଅନିକୁ ମାଧ୍ୟମ କରି ତୁ ଅଂଶଙ୍କ ଲାଇଫକୁ ଫେରି ଆସିବାକୁ ଟ୍ରାଏ କରୁଛୁ।
ବାଜେ କଥା ବନ୍ଦ କର ମଲ୍ଲିକା। ଫୋନ ଅନିକୁ ଦେ।
ଦେବିନି। କ'ଣ କରିବୁ ତୁ? ହଁ, କ'ଣ କରିବୁ ମୋର? ତୋର ମନମାନି ବହୁତ ହେଇଗଲା ଆଦ୍ୟା, କିନ୍ତୁ ଏବେ ଗୋଟେ କଥା କାନ ଖୋଲି ଶୁଣି ରଖ। ନା ଅନି, ନା ଅଂଶ, ନା ଏ ପରିବାରର କୌଣସି ବି ସଦସ୍ୟଙ୍କ ସହିତ ତୋର କିଛି ବି ସମ୍ପର୍କ ନାହିଁ, ବୁଝିପାରିଲୁ?
ତୋଠୁ ଅଧିକ ଏକଥା କିଏ ବୁଝିପାରିବ ମଲ୍ଲିକା, ଯେ ଅସଲି ସମ୍ପର୍କ କାହାର ଅଛି ଆଉ ସମ୍ପର୍କ ନାଁରେ ନାଟକ କିଏ କରୁଛି। ମା ଦେଖେଇ ହବାର ନାଟକ ତ ତୁ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମାର ମମତା ତୋ ଆଖିରେ କେବେ ବି ଦେଖାଗଲାନି। କେବଳ ଜିଦି, ରାଗ ଆଉ ଷଡ଼ଯନ୍ତ୍ର କରିବା ହେଲା ତୋ କାମ, ତା ଛଡ଼ା ଅଧିକ ତୁ କିଛି ବି ଜାଣିନୁ। ଭଗବାନଙ୍କୁ ତ ତୁ ଧନ୍ୟବାଦ ଦେ ମଲ୍ଲିକା, ଯେ ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ରହିଛି। ନହେଲେ ମୁଁ ଯୋଉଦିନ ସେମାନଙ୍କ ସାମ୍ନାରେ ମୋ କାହାଣୀ ଖୋଲିବି ନା, ସେଦିନ ସେ ଘରେ ତୋ ପାଇଁ ଆଉ କୌଣସି ବି ଜାଗା ରହିବନି, ବୁଝିଲୁ?
ରସି ଜଳିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାଳ ପଡ଼ିନି। ତୋର ଏ ୟୁଜଲେସ୍ ଧମକ ତୁ ତୋ ପାଖରେ ରଖ ଆଦ୍ୟା। ୟା ପରଠୁ କେବେ ବି ତୁ ଏଠି କଲ୍ କରିବାକୁ ଯେମିତି ଚେଷ୍ଟା ନ କରୁ, ବୁଝିପାରିଲୁ?